ଆମ ସହିତ ଅଛନ୍ତି ଆଉ ଜଣେ ନୂଆ ଅତିଥି। ଯିଏ ନୂଆ ଅତିଥି ଅଛନ୍ତି, ସେ ନୂଆ ନୂଆ କଥା କହିବେ, ପ୍ରତ୍ୟେକ ଥର ନୂଆ ନୂଆ ଗୀତ ଶୁଣେଇଛନ୍ତି, ଆପଣମାନଙ୍କ ମନରେ ଜାଗା ବି କିଣିଛନ୍ତି। ସ୍ୱାଗତ ଜଣେଇବି ମୋ ଷ୍ଟାଇଲିଶ ଆଣ୍ଡ ମୋର ବହୁତ ହି ଫେଭରେଟ୍ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ବହୁତ ବହୁତ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ, ହାଇ।
ଆମେ ଶୋଟାକୁ ଷ୍ଟାର୍ଟ କରିବା ମାନେ ଏମିତି ଫାଙ୍କା ଫାଙ୍କା ଖାଲି ଖାଲି ଷ୍ଟାର୍ଟ କଲେ ହବନି। ଗୀତର ସହିତ ଆଜି ମ୍ୟୁଜିକାଲ ଅନ୍ଦାଜରେ ଷ୍ଟାର୍ଟ କରିବା ଏପିସୋଡକୁ।
କ'ଣ ଗାଇବି? ପ୍ରେରଣା ଯାହା କହିବେ ଯେ ସେଇଆ ଗାଇବି।
ମୋର ତ ଅନ୍ତରା ଦି ଯୋଉଟା ଗାଆନ୍ତି, ମୋର ତା ପରଦିନ ସେଟା ଟିକଟକରେ ଥାଏ, ତେଣୁ ଯୋଉଟା ବି ଗାଇଲେ ଚଳିବ।
ମୁଁ ଜାଣିଛି ପ୍ରେରଣା ଏଇଟା କହିଥାନ୍ତେ କିଛି ସମୟ ପରେ ଯେ ଅନ୍ତରା ଦି ଏଇଟା ଗାଅ, ତ ଏଇଟା ମୁଁ ଗାଇ ଦଉଛି।
ଆଗ ଗାଇ ଦଉଛନ୍ତି।
ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ, ବାଦଲରେ ଭାସି ଭାସି ମେଘ ସାଥେ ହସି ହସି ଝୁଲୁଥିବି ଦିନ ରାତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
ଇଚ୍ଛା ଅଛି ଟିକେ ମନରେ ନାୟିକା ହବା ପାଇଁ?
ନାଇଁ, ଜମା ବି ଇଚ୍ଛା ନାହିଁ, because acting ଗୋଟେ ବହୁତ ଡିଫିକଲ୍ଟ ଜିନିଷ ଆଣ୍ଡ ଯେଉଁ ହିରୋଇନ୍ ମାନେ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ବହୁତ ସୁନ୍ଦର, ବହୁତ ଟ୍ୟାଲେଣ୍ଟେଡ୍, ତା ପାଇଁ ବହୁତ କିଛି ଦରକାର ଆଣ୍ଡ I don't think ମୁଁ କେଉଁଠି ବି 1% ସେସବୁ କ୍ୱାଲିଟି ମୋ ପାଖରେ ଅଛି। ମୁଁ ହିରୋଇନ୍ ମାନଙ୍କ ପାଇଁ ଗାଇକି ବହୁତ ଖୁସି।
ଆଚ୍ଛା, ୱେଲ୍, ଫ୍ୟାମିଲିର ଯେହେତୁ ମ୍ୟୁଜିକଟା ଅଛି, ତେଣୁ ଇଜି ଥିଲା ଇଣ୍ଡଷ୍ଟ୍ରିକୁ ଆସିବା ନା ନାଇଁ ଆଜ୍ ୟୁଜୁଆଲ ସବୁ ନ୍ୟୁ ସିଙ୍ଗର୍ସ ମାନଙ୍କ ଭଳିଆ ଇକ୍ୱାଲି ଡିଫିକଲ୍ଟ ହିଁ ଥିଲା?
ଇଜି, କିଛିଟା ଇଜି ଏଇଥିପାଇଁ ଥିଲା because ମୋତେ କାହାକୁ ଚିହ୍ନିବା ଦରକାର ପଡ଼ିନି, because ମୁଁ ଛୁଆବେଳୁ ବାବାଙ୍କ ସାଙ୍ଗରେ ଯାଉଥିଲି, ତ ସମସ୍ତେ ଜାଣିଛନ୍ତି। ବଟ୍ ଚ୍ୟାଲେଞ୍ଜ ଡବଲ୍ ହେଇଯାଏ, କାହିଁକିନା ତମେ ଯଦି ଗୋଟେ ଷ୍ଟାର କିଡ୍, ତ ତମକୁ ନିଜକୁ ପ୍ରୁଫ୍ କରିବାକୁ ହେଲେ ତମ ସାଙ୍ଗରେ ତମ ବାପାଙ୍କ ନାଁଟା ବି ଯାଉଛି କି ଇଏ ତାଙ୍କ ଝିଅ, ଇଏ କ'ଣ ଗାଉଛି। ଆଣ୍ଡ ଆପ୍ରୋଚ୍ କରିବାଟା ବି ଟିକେ ଡିଫିକଲ୍ଟ ଲାଗେ କି ହଁ, ମୁଁ ଗୋଟେ ଏତେ ବଡ଼ ଲୋକଙ୍କ ଝିଅ, ମୁଁ କେମିତି କହିବି ସାର୍ ମୋ ଗୀତ ଟିକେ ଶୁଣନ୍ତୁ, ମୋତେ ଗୋଟେ ଗୀତ ଦିଅନ୍ତୁ। ବଟ୍ ଥ୍ୟାଙ୍କଫୁଲି ମୋ ସହିତ ମୁଁ ବହୁତ ଜଲ୍ଦି ଗୀତ ଗାଇବା ଷ୍ଟାର୍ଟ କରିଦେଲି। ମୋତେ ଶୁଣିକି ମୋ ଟ୍ୟାଲେଣ୍ଟକୁ ବହୁତ ଜଲ୍ଦି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଏକ୍ନୋଲେଜ୍ କଲେ ଆଉ ବହୁତ ଜଲ୍ଦି ମୋତେ ଚାନ୍ସ ମିଳିଲା। ତ ସେ ଯେଉଁ ଇଣ୍ଡଷ୍ଟ୍ରିକୁ ଆସିବା ଜିନିଷଟା, ମାନେ ମୁଁ ଭାବିବା ଆଗରୁ ଇଣ୍ଡଷ୍ଟ୍ରି ମୋତେ ଆପଣେଇ ନେଇଥିଲା। ତ ସେଇଟା ମୁଁ କହିବି ମୁଁ ଲକି ସେ ସେନ୍ସରେ।
ଝିଅମାନେ ନର୍ମାଲି ବାପା ମାଙ୍କ ଭିତରୁ ବାପା ମାନଙ୍କର ବେଶୀ ଲାଡଲି ଥାନ୍ତି। ଅନ୍ତରା ଦି ଇକ୍ୱାଲି, ମୁଁ ଯେତିକି ଭିଡ଼ିଓଜ ଷ୍ଟୋରିଜ୍ ତାଙ୍କର ଦେଖିଛି, ମୁଁ ଯେତିକି ତାଙ୍କୁ ଜେନ୍ୟୁନଲି ଦେଖିଛି, ସେ ଅଙ୍କଲଙ୍କ ସହିତ ଟିକେ ଅଧିକା କ୍ଲୋଜ୍। କିଏ ରାଗି କେତେବେଳେ ଗାଳି ଶୁଣିଛନ୍ତି ଅଙ୍କଲ ବା ଆଣ୍ଟିଙ୍କଠୁ?
ନା, ମାଙ୍କଠୁ ମୁଁ ଫ୍ରିକ୍ୱେଣ୍ଟ ଶୁଣେ, ଡେଲି ଶୁଣେ। ମୁଁ ନ ଶୁଣିଲେ ମୋ ଭାତ ହଜମ ହୁଏନି। ବାବା ବହୁତ କମ୍ ଗାଳି ଦିଅନ୍ତି, ଦେଲେ ମୁଁ ମାନେ ମୋ ପାଇଁ 10 ଦିନ ଖଣ୍ଡେ ସଦମାରେ ରହେ, ମୁଁ ବାହାରି ପାରେନି ସେ ସଦମାରୁ। ମାଙ୍କ ଗାଳିଟା ମା ଗାଳି ଦାଣ୍ଡ ଧୂଳି ଭଳିଆ, ମାନେ ବେହିଆ ହେଇଗଲେଣି, ମୋତେ ଆଉ କିଛି ଲାଗେନି। ବାବାଙ୍କ ସାଙ୍ଗରେ ହଁ, ଯେହେତୁ ବେଶୀ ପ୍ୟାମ୍ପର୍ଡ, ଓନ୍ଲି ଡଟର ଆଣ୍ଡ ବାପା ଝିଅ ମାନେ ବେଶୀ କ୍ଲୋଜ୍ ଥାନ୍ତି ଆଣ୍ଡ ତ ବାବାଙ୍କଠୁ ଗାଳି ବହୁତ କମ୍ ଶୁଣେ, କିନ୍ତୁ ବହୁତ ବେଶୀ ପ୍ୟାମ୍ପର୍ଡ।
ଆଚ୍ଛା, ଅନ୍ତରା ଓଡ଼ିଆ ଗୀତ ଗାଇକି ଓଲିଉଡ଼ରେ ରହିକି କେତେ ସାଟିସ୍ଫାଇ ଅଛନ୍ତି ନା ଇଚ୍ଛା ଅଛି କି ବଲିଉଡ଼ରେ ଯଦି ବି ଟ୍ରାଏ କରିବି, ବା ଯେମିତି ସବୁ ସିଙ୍ଗର ମାନେ ଆର୍ଟିଷ୍ଟ ମାନେ ଏବେ ଯାଇକି ବମ୍ବେରେ ଷ୍ଟ୍ରଗଲ୍ କରୁଛନ୍ତି, ସେମିତି ଅନ୍ତରାଙ୍କର କିଛି ଅଛି ପ୍ଲାନିଂ?
ମୁଁ ମୂଳରୁ ହିଁ, ମାନେ ମୋତେ ମୋର ଫ୍ୟାସିନେସନ୍ ବଲିଉଡ଼ ପାଇଁ ମୂଳରୁ ହିଁ ଥିଲା। ମୁଁ ଥ୍ୟାଙ୍କଫୁଲି ମୁଁ ଯେଉଁ 2 ବର୍ଷ ଏମ୍ଫିଲ୍ ପାଇଁକି ବମ୍ବେରେ, ବର୍ତ୍ତମାନ ମୁଁ 2 ବର୍ଷ ହେଲା ପଢ଼ୁଥିଲି, ତ ଯେତିକି ଟାଇମ୍ ମୁଁ ରହୁଥିଲି ବମ୍ବେରେ, ସେତିକି ଟାଇମ୍ ମୁଁ କିଛି ଷ୍ଟୁଡ଼ିଓଜ୍ ଫୁଡ଼ିଓଜ୍ ଯାଏ, ମୁଁ ଭଏସ୍ କାହାକୁ ଶୁଣାଏ, କ'ଣ କରେ, ଷ୍ଟ୍ରଗଲ୍ ଗୋଟେ ଟାଇପ୍ ଷ୍ଟ୍ରଗଲ୍ ହିଁ କହିପାରିବ। ମୁଁ ଯାଉଥିଲି ଷ୍ଟୁଡ଼ିଓଜରେ ଆଣ୍ଡ ସମସ୍ତେ ଅଲମୋଷ୍ଟ ଜାଣିଛନ୍ତି ବର୍ତ୍ତମାନ ଯେ ମୋର ଫାର୍ଷ୍ଟ ବଲିଉଡ଼ ମୁଭି ଦ ପୁଷ୍କର ଲ, ଯାହାର ଅଡ଼ିଓ ରିଲିଜ୍ ହେଇଯାଇଛି ଅଲରେଡ଼ି ଆଣ୍ଡ ମୁଭି ରିଲିଜ୍ ହେବ ଆଗକୁ। ପ୍ରୀତି ଝାଙ୍ଗିଆନୀ ଯେ ମୁହବ୍ବତେର କାଷ୍ଟ ଥିଲେ, ଲିଡ୍ କାଷ୍ଟ ଥିଲେ, ସିଏ ସେଥିରେ ଆକ୍ଟ୍ରେସ୍ ଅଛନ୍ତି। ତ ସେଇଟା ରିଲିଜ୍ ହେଇଗଲେ ମୁଁ ଆଟଲିଷ୍ଟ ପ୍ରାଉଡ଼ଲି କହିପାରିବି କି ମୁଁ ବଲିଉଡ଼ରେ ବି ଗାଇଛି।
ଆଉ ଗୋଟେ ଗୀତ ହେଇଯାଉ।
ଆଚ୍ଛା, ଏବେ ଚିରକୁଟ, ପପୁ ଭାଇଙ୍କର ବହୁତ ବହୁତ ସୁନ୍ଦର କମ୍ପୋଜିସନ୍, ସେଇଟା ଅଭିଜିତ ଦା ଆରେଞ୍ଜ କରିଛନ୍ତି, ବିଷ୍ଣୁ ଭାଇ ମୁଁ ଗାଇଛୁ। ଆଖିରେ ବସିଛୁ, ମନରେ ବାସୁଛୁ, କିମିଆ କରିଛୁ ତୁ, ତୁ ଖାଲି ତୁ ତୁ, ହଁ ତୁ ଖାଲି ତୁ ତୁ।
ମୁଁ କିଛି କ୍ୱିକ୍ କ୍ୱେଶ୍ଚନ୍ସ କରିବି, ତାର କିଛି କ୍ୱିକ୍ ଆନ୍ସର ମୋତେ ଦରକାର। Okay, so we will start. ଅନ୍ତରା ଦିଙ୍କର ଫେଭରେଟ୍ ଖାଦ୍ୟ?
ବିରିୟାନୀ।
Favourite outfit?
Salwar.
Favourite makeup product?
Lipstick.
Favourite ଇନସାନ?
Parents.
Favourite hair style?
କିଛି ନାହିଁ, ଷ୍ଟ୍ରେଟ୍। ମୋର ହେୟାର ଷ୍ଟାଇଲ୍ ହେଇପାରିବନି କିଛି।
Favourite season?
Winters.
ଯଦି ଗୋଟେ ଜାଗା ବୁଲିବାକୁ କୁହାଯାଏ ସାଙ୍ଗେ ସାଙ୍ଗେ ବାହାରିବା ପାଇଁ?
ଶିରିଡ଼ି।
ଆଚ୍ଛା, ଏମିତି ଗୋଟେ ଜାଗା ଯୋଉଠିକି ଆଜି ଯାଏଁ ଯାଇନାହାନ୍ତି କିନ୍ତୁ ଇଚ୍ଛା ଅଛି ଯିବା ପାଇଁ?
ସୁଇଜରଲ୍ୟାଣ୍ଡ।
ଯଦି ସାଙ୍ଗରେ ଆଉ ଗୋଟେ ଟିକେଟ୍ ମିଳେ, କାହାକୁ ନେବେ?
ଗୋଟେ ନାଇଁ, ଦିଟା ପ୍ଲିଜ, ମୋ ମା ବାବା ମୋ ଦି ଜଣଙ୍କୁ।
ଗୋଟେ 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 ଟିକେଟ୍ ଗୋଟେ। ଆଚ୍ଛା, ଚଲୋ ଚଲୋ, ଦିଟା ଟିକେଟ୍।
ଗୋଟେ ଟିକେଟ୍ ତମେ ଦବ, ଗୋଟେ ମୁଁ ସ୍ପନ୍ସର କରିବି।
ଓକେ, ଯଦି କେତେବେଳେ ଚୁଜ୍ କରିବାକୁ କୁହାଯାଏ ଫ୍ୟାମିଲି ଆଣ୍ଡ ପ୍ରଫେସନ୍, କାହାକୁ ଚୁଜ୍ କରିବେ?
Family.
Arrange marriage, love marriage?
Arrange.
Okay, classical or western?
Miss ମାନେ ପିଓର କ୍ଲାସିକାଲ ନୁହଁ କି ପିଓର ୱେଷ୍ଟର୍ଣ୍ଣ ନୁହେଁ, କ୍ଲାସିକାଲ
फ्यूजन କରିଦେବ ତ ମନ ମନ ଆନ୍ସର ବନେଇଦବ, କ୍ୱେଶ୍ଚନ ବନେଇଦବ ଆଉ ନାଇଁ କି? ଆଚ୍ଛା, ବିଷ୍ଣୁ ମୋହନ କବି, ହ୍ୟୁମାନ ସାଗର?
Human Sagar.
Veg, non veg?
Non veg.
Biryani और फ्राइड राइस?
ବିରିୟାନୀ।
दीप्ति और असीमा?
ଅସୀମା।
प्रेमानंद और अभिजीत मजुमदार?
ଅଭିଜିତ ମଜୁମଦାର।
अभिजीत मजुमदार और बैद्यनाथ दास?
ଅଭିଜିତ ମଜୁମଦାର।
ओके, अंतरा चक्रवर्ती और प्रेरणा प्रतीक्षा?
ପ୍ରେରଣା ପ୍ରତୀକ୍ଷା।
ସୋ ଫାଇନାଲି ଏପିସୋଡ ଆଗକୁ ବଢ଼େଇବା ଅନ୍ତରାଙ୍କର ଆଉ ଗୋଟେ ଗୀତ ସହିତ।
ସେଇ ଡିଜେ ବାଲା ହିଁ ଶୁଣେଇ ଦଉଛି, ସିନ୍ସ ଭର୍ସଟାଲିଟି କଥା ଆସିଛି।
इज्जत की बात है।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍, ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭैया, ଚଲ ଖୁଲ୍ଲମ ଖୁଲ୍ଲା କରିବା ରୋମାନ୍ସ, ହିରୋ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହିରୋ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ସୋ ଅନ୍ତରା ଚକ୍ରବର୍ତ୍ତୀଙ୍କ ଉପରେ ପ୍ରଥମ ଅଭିଯୋଗଟି ହେଲା, ଅନ୍ତରା ଏବେ ନିଜ ଗୀତଠୁ ଅଧିକ ନିଜ ଆଉଟଲୁକ୍ ଉପରେ ଧ୍ୟାନ ଦେଉଛନ୍ତି।
ନାଇଁ, ମତେ ଏବେ ବି ଲୋକ ବେହେନଜି କୁହନ୍ତି, because ମୁଁ ସ୍ଲିଭଲେସ୍ ପିନ୍ଧେନି, ମୁଁ ଏମିତି ଇଏ ପିନ୍ଧିବିନି, ମୁଁ ଷ୍ଟକିଂସ୍ ପିନ୍ଧିବି, ୱାନ୍ ପିସ୍ ପିନ୍ଧିବିନି। ଲୁକ୍ ନାଇଁ, ମୁଁ ଏବେ ଟିକେ ଟିକେ ଖାଲି ଚେଷ୍ଟା କରୁଛି କି ମୋର ଲିମିଟ୍ସ ଭିତରେ ରହିକି ମୁଁ କ'ଣ ଗ୍ଲାମରାଇଜ୍ କରିପାରିବି ମୋ ଲୁକ୍କୁ। ଲାଇକ୍ this, ଏଇଟା ଗୋଟେ completely covered dress yet classy, ତ ମୁଁ ତା ଉପରେ ଧ୍ୟାନ ଦେଉଛି। ବଟ୍ ମ୍ୟୁଜିକ୍ ଆଉ ଷ୍ଟାଇଲ୍କୁ ମୁଁ କେବେ ବି କମ୍ପେୟାର କରିପାରିବିନି, because music ଗୋଟେ ଏକଦମ ଅଲଗା ଜାଗାରେ ଅଛି ଆଣ୍ଡ ଷ୍ଟାଇଲ୍ ଗୋଟେ ଅଲଗା ଅଲଗା ହିଁ ଦୁନିଆ। ମୁଁ ସେଥିରେ କେବେ ବି ଫିଟ୍ ଇନ୍ ହେଇପାରିବିନି। ମୁଁ ଖାଲି କାମ ଚଲାଅ ଶୋଜ୍ ପାଇଁ ଯେତିକି ମୁଁ ଟିକେ ଭଲ ଦିଶିବି ଆଣ୍ଡ ଲୋକ ଦେଖିବେ, ସେତିକି ଲାଇକ୍ କାମ କରୁଛି।
ଆଚ୍ଛା, ଦ୍ୱିତୀୟ ଅଭିଯୋଗ, ଅନ୍ତରା ଦ we sweet ଦେଖାନ୍ତି, she is not that sweet actually or genuinely.
ସେଇଟା ତ ଲୋକ କହିବେ, ଯଦି ଲୋକ ଜାଣିଥିବେ ମୁଁ କହିପାରିବି।
I think ଅନ୍ତରା ବି ଏଇଟା ଶୁଣିଥିବେ କୋଉଠୁ ନା କୋଉଠୁ।
ମୁଁ ମତେ କିଏ ସ୍ୱିଟ୍ ବୋଲି ବି ମାନେ ଏମିତି କୁହନ୍ତିନି।
ହଁ। ଅନ୍ତରା ଦି ଯେହେତୁ ବେଙ୍ଗଲୀ, ଆମେ ଓଡ଼ିଆ ଗୀତ ତାଙ୍କଠୁ ଶୁଣିଲୁ, କିନ୍ତୁ ଗୋଟେ ବେଙ୍ଗଲୀ ଗୀତ ନିହାତି ଶୁଣିବାକୁ ଚାହିଁବୁ।
ଏବେ ଗୋଟେ ମୋର ବେଙ୍ଗଲୀ ଫିଲ୍ମ ରିଲିଜ୍ ହେଇଛି, ଏକ ମୁଠ ରୋଦ୍ଦୁ, ଯେଉଁଥିରେ କି ଶାନ୍ ଆଉ ମୁଁ ଗାଇଛୁ ସେ ଗୀତଟା, ବଲିଉଡ ସିଙ୍ଗର ଶାନଜୀ, ସେଇଟା ଶୁଣେଇ ଦଉଛି।
ହଁ, ପ୍ଲିଜ୍।
तेरे बिना कहीं लगता नहीं जिया पिया रे, তোকে ছাড়া মন চায় না কিছু, তুই যে মন আমার, তোকে ছাড়া চায় না কিছু মন।